ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? I Hope କି ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଟାଇମ୍ ହଉଛେ କେତେ କହ? 10:30 ହଉଛେ। ଆମ ନିନି ଆଜି ସ୍କୁଲ ଗଲା ଆଉ ଜଷ୍ଟ ମୁଇଁ ମାନେ ଗାଧଲି ନ ବହୁତ ବେଲୁ, 9 ବଜେରୁ ଗାଧଲି, ପୂଜା ପୂଜା କଲି। ଆଜି ମୁଇଁ ବନେଇଥିଲି ଡୋସା ଆଉ ନା ବ୍ରେଡ଼୍ କେ ନା ଗୋଲ ଗୋଲ କିନା ସେପ୍ରେ କାଟିକିନା ନା ବର୍ଗର ବନେଇଦେଲି। ନିନି ଆମର କହୁଥିଲା, "ମମ୍ମି, ବର୍ଗର ବନା ଦେନା, ବର୍ଗର ବନା ଦେନା।" ସେ ବାହାନାରେ ସେ ଖୁସି ହେଇକିନା ସ୍କୁଲ ଗଲା କି "मेरी मम्मी ବର୍ଗର बनाई है।" ତ ତାର ଲାଗି ହେନ୍ତା ଗୋଲ ଗୋଲ କିନା ବ୍ରେଡ଼୍ କେ କାଟିଦେଲି, ମଝିରେ ଆଲୁ ଲଗେଇଦେଲି, କ୍ୟୁକୁମ୍ବରର ସ୍ଲାଇସ୍ ଲଗେଇଦେଲି ଆଉ ତାହାକେ ନା ବର୍ଗର ବନେଇକିନା ଦେଇ ଦେଇଛେ। ଆଉ ଏବେ ଲଞ୍ଚର ତିଆରି କରମି, ଫିର୍ ମିଲୁଛେ ଆପଣମାନଙ୍କୁ। ଆମେ ନା ଯାଇଥିଲୁ ଆରକୁ ଭ୍ୟାଲି ବୁଲବାର୍ ଲାଗି, ତ ଥୋଡ଼ି ବହୁତ ମୁଇଁ ନା ସାମାନ ଆଣିଥିଲି, ଦେଖାବାର ଭୁଲି ଯାଇଥିଲି। ବେଲେ ହେନ କିଛି ସପିଂ ମଲ୍, ସୁପର ମାର୍କେଟ କିଛି ବି ନାଇଁନ। ଛୋଟେ ମାର୍କେଟ, 1 କି 2 କିଲୋମିଟର ଭିତରେ ନା ମାର୍କେଟ ଖତମ। ସେନ ହିଁ ବେସିକ୍ ନିଡ୍ସ ଯାହା ବି ମିଲ୍ସି। ଯେହେତୁ ହିଲ୍ ଷ୍ଟେସନ୍ ଆଏ ତ ଅବଭିୟସଲି ଖାଲି ସେନ ନା ଜଙ୍ଗଲି ସାମାନ ମାନେ ମିଲୁଥିଲା, ଆଉ କିଛି ନାଇଁ। ତ ଥୋଡ଼ି ବହୁତ ଚିହ୍ନା ଲାଗି ମୁଇଁ ସାମାନ ଆଣିଛେ, ଦେଖେଇ ଦେସି ଆପଣମାନଙ୍କୁ, ଦେଖୁନ୍। ଓକେ, ସୋ ଗାଇଜ୍, ମୁଇଁ ନା ଯାଇଥିଲି ବେଲେ ଥୋଡ଼ି ବହୁତ ସାମାନ ଆଣିଛି। ଯେନ୍ତା କି ମୁଁ କହୁଥିଲି କି ହେନ କିଛି ସପିଂ ମଲ୍ କି ସୁପର ମାର୍କେଟ କିଛି ନାଇଁନ ଫେନ୍ସି। ଆଉ ନା ଏନ୍ତା ଉଡ଼୍ର ଜିନିଷ ମାନେ ଏନ୍ତା ଉଡ଼୍ର ନା ସାମାନ ମିଲୁଥିଲା ବହୁତ ସୁନ୍ଦର ସୁନ୍ଦର। ବାକି ନା ଏତେ ମେହେଙ୍ଗା, ମୋତେ ଲାଗିଲା କି ତାରନୁ ଅଧା ରେଟ୍ରେ ତ ଆମର ଚିତ୍ରକୂଟରେ ମିଳିଯାଏସି ସେମ୍ ଜିନିଷ। ବାସ୍ ସେନ ଆଉ ଟିକେ ବାରିକି କାମ ଥିଲା ତ ମୁଇଁ ନାଇଁ ଆଣିଲି, ମୋତେ ବହୁତ ମେହେଙ୍ଗା ଲାଗଲା। ବେଲେ ମୁଇଁ ଠକେ ପଡ଼ବାର୍ ଲାଗି ନି ଚାହୁଁଥାଇ। ମୁଇଁ କହିଲି ତାନୁ ବେଟର୍ ତ ମୁଇଁ ଚିତ୍ରକୂଟ ଗଲେ ଧରି ଆନମି। ତ ଏଇଟା ଗୋଟେ ପେନସିଲ୍ ଆଣିଲା ନିନି ଆମର 30 ରୁପିଜ୍। ହାଲାକି ଚିତ୍ରକୂଟରେ ଡିଟୋ ଏଇ ଜିନିଷ ନା 20, 30 ନା ଏଇଟା 50, ସରି, ମାନେ ଚିତ୍ରକୂଟରେ ଏଇଟା 20, 30, 30 କହେସନ୍, 20ରେ ବି ଦେଇଦେସନ୍ ସେମ୍ଟା। ମୁଇଁ ଦେଖାମି କେବେ ଗଲେ, ଲେକିନ୍ ଏଇଟା ମୁଇଁ 50 ଟଙ୍କା ଦେଇକିନା ଆଣିଲି। ଆଉ ଗୋଟେ ନିନି ଆଣିଲା ଏଇଟା, ପତା ନି ସେ ଯେତେ ଥର ଗଲେ ସେତେ ଥର ଆନସି। ସେମ୍ ପେନସିଲ୍ର ବି ଏନ୍ତା ହେସି ଆଣିଲା। ଇଟା ମତେ ବଢ଼ିଆ ଲାଗଲା, ଫ୍ରିଜ୍ ମ୍ୟାଗ୍ନେଟ୍ ବଡ଼ା କ୍ୟୁଟ୍ ହେଇଛେ ନାଇଁ? ଏଟା ଫ୍ରିଜ୍ରେ ଚିପକେ ଦବ ବୋଲେ ଚିପକି ଯାସି। ମୁଇଁ ଯେନ୍କେ ଗଲେ ନା ଫ୍ରିଜ୍ ମ୍ୟାଗ୍ନେଟ୍ ଗୋଟେ ଜରୁର ସେ ଆନସି, ମତେ ବହୁତ ଭଲ ଲାଗ୍ସି। ବେଲେ ଇଟା ଆନଲି। ଇଟା ନା 100 ଟଙ୍କା କହେଲା। ବେଲେ ଇଟା କେନ୍ତା କହ ତ, ଏନ୍ତା ଅଛେ, ଦେଖୁଛେ ଏନ୍ତା ଇନ ନା ଏନ୍ତା ତେଲ ଢାଲବ ବେଲେ ଇଟା ନା ବର୍ଷେ ତକ ତମେ ୟୁଜ୍ କରିପାରବ। ଇନ ତେଲ, ନଡ଼ିଆ ତେଲ ଫିଲ୍ କରିଦିଅ ଏତେ ଦୂର ତକ, ଯେତେବେଲେ ଖତମ ହେବା ଫିର୍ ସେ ଫିଲ୍ କରବ। ବେଲେ ଏଇଟା ନା ତମେ ବର୍ଷେ ୟୁଜ୍ କରିପାରବ କହିଲା। ତ ବାଲ୍ ଲାଗି ଭଲ୍ ଆଏ। ମୁଁ କହିଲି ଟ୍ରାଏ କରୁ, 100 ଟଙ୍କାର କଥା, ଭଲ୍ ହେଇଗଲା ବେଲେ କେତେ ନେଇ। ଆଉ ନା ଚକୋଲେଟ୍ ଫ୍ୟାକ୍ଟ୍ରି ଯାଇଥିଲୁ ବେଲେ ନା ଏଇଟା ପୁରା ଡବା ପ୍ୟାକ୍ କରିକି ଚକୋଲେଟ୍ ଆଣିଥିଲୁ, ଏତେ ଟେଷ୍ଟି। ଲେକିନ୍ ନା କାଣା କହତେ, ଏଇଟା ଗୋଟେ ଗୋଟେ ପିସ୍ କିନା 20 20 ଟଙ୍କା। ଏକ ମିନିଟ୍ ୟାର ଗୋଟେ। ଏଟା ନା ସବୁ ଭେରାଇଟିର ଏନ୍ତା ଇଟା ଅଛେ, ସବୁ ଭେରାଇଟିର, କେନ୍ଟା ବାଦାମ, କେନ୍ଟା କାଜୁ। ଇନ I think ଭିତରେ କିସମିସ୍ ଅଛେ, ଏଟା କିସମିସ୍ ଅଛେ ଦେଖ। ତ ନା ଗୋଟେ ଗୋଟେ ପିସ୍ କେ ଅଥେଣ୍ଟିକ୍ ସେନ ନା ଚକୋଲେଟ୍ ବନୁଥିଲା, ଫ୍ୟାକ୍ଟ୍ରିରୁ ଆମେ ଆଣିଲୁ, ଯେନ୍ଟାକି ମୁଇଁ ଭିଡ଼ିଓ ଦେଖେଇଛେଁ ବି। ତ ନା ଏଟା ଦେଖ, ବାଦାମ ଅଛି ଭିତରେ ଜଣା ପଡୁଛେ। ତ ପର୍ ପିସ୍ ନା 20 20 ଟଙ୍କା ଥିଲା ବେଲେ ଏଇଟା ମୁଇଁ ମିକ୍ସ ବାଲା ଗୋଟେ ଡିବା ନେଇକିନା ଆଣିଲି, ଫୁଲ୍ ଆଣିଥିଲି। ଆମର ଅଡ଼ୋସ ପଡ଼ୋଶକେ ଗୋଟେ ଗୋଟେ ଦେଇ ଦୁଆ କିନା ନିନି ଖାଇ ଖୁଆ କିନା ଏତ୍କି ଅଛେ। ଆଉ ଇଟା ବି ସବୁ ଚକୋଲେଟ୍ ଆଏ, ସବୁ ଭେରାଇଟିର ଚକୋଲେଟ୍। ଗୁଟେର ଏଇଟା କଭର୍ କାଢ଼ି ଦେଇଛେ ନା, ଅରେଞ୍ଜ କଲର୍ର କଭର୍ ଥିଲା ଏଇଟା, ଏନ୍ତା ପିଙ୍କ ନି ଅଛେ। ଏଇଟା 30 ରୁପିଜ୍ ପର୍ ପିସ୍। ଆଉ ଏଇଟା ମାନେ ବି I think 20 ୟା 25 ଏନ୍ତା ସବୁ ଭେରାଇଟିର ଅଛେ। ତ ନା ଟୋଟାଲ୍ ଲାଇକ୍ 700 କି 800 ଟଙ୍କାର ମୁଇଁ ଖାଲି ଚକୋଲେଟ୍ ଆଣିଥିଲି। ଏଇଟା ଗୋଟେ ସ୍ଲାଇମ୍, ଏଇଟା ତ ହରେକ ଦୋକାନ ବଜାରରେ ମିଳି ଯାଏସି। ଆଉ ଛାଡ଼, ଏନ୍ତାଟା ନା ଫୁକବାଟା, ଏଇଟା କାଣା କହେସନ୍, ମାଉଥ୍ କାଣା କହେସନ୍ ଯେ ବୁଆ, ଏଇଟା ସେ ମୁହଁରେ ନି ବଜାସନ୍ କେ, ଏଇଟା ଗୋଟେ ଆଣିଛେ ନିନି। ତ ଖେର ହଁ, ଆଉ ନା ଚା ଫ୍ୟାକ୍ଟ୍ରି ଯାଇଥିଲୁ ବେଲେ ଏଇଟା ନା କଫି ଆଣିଛେ। ଇ କଫି ନା ଆମେ ପିଇଲୁ, ବଡ଼ା ହିଁ ମତେ ଟେଷ୍ଟି ଲାଗଲା। ମୁଇଁ ବହୁତ ଲୋକନୁ ଶୁଣିଥିଲି କି ଏଇଟା ନା ବାଲେ ଲଗାଲେ ବଢ଼ିଆ କଲର୍ ବି ଆଇସି। ମୁଇଁ ତ ହେନ୍ତି ବି ବାଲେ ୟୁଜ୍ କରସି। ବେଲେ ଏଇଟା ଗୋଟେ କେତେ 120 ଲେଖିଥିଲା, 100 ରୁପିଜ୍ ଦେଲା। ଆଉ ଛୋଟଟା ମାନେ ଏଇଟା ଆଣି ଦେଇଛେ, ଆମର ପଡ଼ୋଶୀମାନଙ୍କୁ ଗିଫ୍ଟ କରିସାରିଲିନ ଅଲରେଡ଼ି। ଆଉ ଥୋଡ଼ି ବହୁତ ନା ଏଇଟା ଆମର ଘରକେ ବେଲେ ମୋର୍ ଶାଶ ଘର, ମୋର୍ ମା ଘରକେ ନେବାର୍ ଲାଗି ନା ଏନ୍ତା ଡିବା ମାନେ ଆଣିଛେ, ଛୋଟ ଛୋଟଟା ମାନେ, ଆଉ ବି ଅଛି ଭିତରେ। ଆଉ ନା ଏଇଟା 20 20 ଟଙ୍କା ସବୁ। ଏଇଟା କସ୍ତୁରୀ ମେଥି। ଏଇଟା ଦେଖ ଗ୍ରୀନ୍ ଟି, ଏଇଟା କେତେ ଥିଲା? 150 ଥିଲା, 120 କି କେତେ ପଡ଼ିଲା ନାଇଁ ଜାନି। ଆଉ ଚା, ଏଇଟା ଗୋଲମରିଚ, ସେନ ନା ଗୋଲମରିଚ ଆମେ ଗାର୍ଡ଼େନ୍ ଗଲୁ ନା, ଗୋଲମରିଚ ବଡ଼ା ଶସ୍ତା, ମୋତେ ତ 100 ଟଙ୍କା 80 ଟଙ୍କା ନେଲା, ବହୁତ ହି ଶସ୍ତା ଲାଗଲା। ଏଇଟା ନା ମୁଇଁ ଯେତେବେଲେ ଆନସି ସ୍ମାର୍ଟ ମାର୍ଟରୁ 200 ଟଙ୍କା ଦେଇକିନା ଆନସି। ମୁଇଁ ଆମର ଘର ଲାଗି ବି ଖୁବ୍ ସାରା ଆଣିଛେ। ଏଇଟା ନା ଦେଖ ସବୁ ବିରିୟାନୀଟା ଦେଖ, କଫି ଆମ ନିନି ଧରିକି ବି ଆଇସିଛେ, ସେନ ପ୍ୟାକ୍ କରିଥିଲେ। ଦେଖ, ଏଇଟା ହେଉଛି କଫି। ଏଇଟା ନା ଲାଲ ହେଇଯାଏସି, ସେମାନକେ ପଚରାଲି, ଲାଲ ହେଲା ପରେ ନା ଏଟାକେ ସେମାନେ ନେଇକିନା ନା ତାପରେ କେନ୍ତା କେନ୍ତା କରସନ୍ ବେଲେ ନା କାଣା କହ ତ, କାଣା କହେସନ୍ ହେଟାକେ କାଣା ଗୋଟେ କରସୁଁ କହୁଥିଲେ, ଭୁଲିଗଲି।
ତ ନା ସେ ଲାଲ ହେଲା ପରେ, ପାଚଲା ପରେ କଲେ ନା ସେଟା ବ୍ଲାକ୍ ହେଇକିନା ବିନ୍ସ ମାନେ ଏଠି ଛୋଟ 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 ବିନ୍ସ ମାନେ ବାହାରସି। ଆଉ ଏଟା ସବୁ ନା ବିରିୟାନୀ ମସଲା ସବୁ 20 20 ଟଙ୍କାରେ ମିଲୁଥିଲା। ବେଲେ ଅଥେଣ୍ଟିକ୍ ଯେନ୍ଟା ନି କହେସନ୍ କି ପିପଲି ଫିପଲି ସବୁ ଥିଲା। ଏ ଦେଖ, ଜାବିତ୍ରୀ କି ପିପଲି କି କାଣା କହେଲା ପତା ନି। ଏଟା ଇଲାଇଚି ସବୁ ନା ଖୁବ୍ ସାରା ମସଲା ଆନିଛେ, କିଚେନ୍ରେ ବି ରଖା ହେଇଛେ। କାଣା ଦେଖାମି, ରିପିଟ୍ କ୍ୟାଁ କରମି? ତ ଏତ୍କି ହିଁ ସାମାନ ନେଇକିନା ଆସଲି। ଆଉ ଫିଲହାଲ ଏଟା ମୁଇଁ ହାଇ ମୋର୍ ପାଖେ ନା ଫିଲହାଲ ଏତ୍କି ହିଁ ନଡ଼ିଆ ତେଲ ଅଛି। ହାଲାକି ଏଟା ଭର୍ଜିନ୍ କୋକୋନଟ୍ ଅଏଲ୍ ଏ, ମୁଇଁ ଡବାରେ ଭରି ଦେଇଛେଁ, ଯେହେତୁ ଏଥିରେ ଆସାନ ହେସି କାଢ଼ବାରେ। ତ ମୁଇଁ ଭାବୁଛେଁ ଏଟାକେ ନା ଏଥିରେ ଢାଲି ଦେସି। ସନ୍ଧ୍ୟାରେ ଯିମି ଆ ତ କେବେ କାଲି ପରଦିନ ଯାଇକିନା ଆନମି ଆଉ ଗୋଟେ ବଡ଼ ଡବା ଫୁଲ୍ ଢାଲମି, ୟୁଜ୍ କରିକି ଦେଖ୍ସି, ବତାମି। ଭଲ୍ ହେଲା ଯଦି ନା ଆପଣମାନଙ୍କୁ ବି କେନ୍ତା ନା ଅର୍ଡ଼ର କରିବି। ଏଇଟା ଅର୍ଡ଼ର ବି କରି ନାଇଁ ହୁଏ, ଯିଏ ଆରକୁ ଯିବା ସେ ହିଁ। ମୁଇଁ ନା ଅନଲାଇନ୍ ଶାଢ଼ୀ ଗୋଟେ ମଗେଇଥିଲି, ବେଲେ ମୁଇଁ ନି ମଗେଇଥିଲି, ମୋର୍ ହଜବେଣ୍ଡ ମଗେଇ ଦେଇଥିଲେ। ମିନ୍ତ୍ରାରେ ଏବେ ସେଲ୍ ପଡ଼ିଥିଲା ନା ଅଗଷ୍ଟ 15 ଟାଇମ୍ରେ, ତ ମଗେଇ ଦେଇଥିଲେ। ମୋତେ ନା ଅନଲାଇନ୍ ଶାଢ଼ୀ ହନେଷ୍ଟଲି ବିଲକୁଲ ବି ପସନ୍ଦ ନା, ମୁଇଁ କେବେ ବି ପ୍ରେଫର୍ ନି କରେ ନା ମୁଇଁ ଘିନ୍ସି ନା ମୁଇଁ ଲୋକକେ କହିମି କି ତମେ ଘିନ। ମୁଇଁ ଦେଖଉଛେଁ, 2000 କି କେତେ କହୁଥିଲେ, ବଟ୍ ମୁଇଁ ନା ତମକୁ ତାର ହାଲତ ଦେଖଉଛେ। ସେ ଶାଢ଼ୀ ଦେଖାଲେ ବଡ଼ା ହିଁ ସୁନ୍ଦର ଦେଖଉଛେ, ଆଙ୍କେ ଦେଖ। ଇଟା ହଉଛେ ସେ ଶାଢ଼ୀ। ହଁ, ଦେଖବାର୍ ଲାଗି ବଡ଼ା ସୁନ୍ଦର, ହାଲକା ଅଛେ, ପ୍ରିଣ୍ଟ ଭଲ୍ ଅଛେ, ଲେକିନ୍ ନା ଇ ଶାଢ଼ୀର ପଛାଡ଼ିଟା ମୁଇଁ ପିକୁ ଫଲ୍ ଲାଗି ଦେଇଥିଲି, ଆଜି ଆନଲି। ଆମର ସାଇଡ଼୍ରେ ଗୋଟେ ଭାବି କରସନ୍। ଶାଢ଼ୀର ନା ସବୁଆଡ଼େ ଏନ୍ତା ହେଇଛେ, ଦେଖ ପଛାଡ଼ି। ଏଇଟା ଦେଖ, ବ୍ୟାକ୍ ସାଇଡ଼୍ ଦେଖିଲ। ଇ ସବୁ କପଡ଼ାର ହାଲତ ଏନ୍ତା। ମୁଇଁ ଆର୍ କାଣାକେ ଖୁଲମି ର, ଖୁଲିକି ନାହିଁ ଦେଖେଇ ଦଉଛେଁ। ଦେଖ, ଇଟା ନା ବାଇଚାନ୍ସ ତମର ଚୁଟକା ଲାଗଲା, ବସିଥିବ ପାଞ୍ଜୁଲ ଲାଗଲା, ଚୁଡ଼ି ଲାଗଲା, ନଖ ବି ଟିକେ ଲାଗଲେ ନା ଏଇଟା ପୁରା ଏନ୍ତା ଆଛରି ହେଇଯାଏସି। କାଲି ମୁଇଁ ଟ୍ରାଏ କଲି ଯେ ମୋର୍ ଆଛରି ହେଇଗଲା, ତାପରେ ନା ସୁରକୁଟି ଯିବା ଏନ୍ତା କିନା। କାଣାକେ କରିକିନା ହେଲେ ଦେଖାମି, ଆହୁରି ଖରାପ ହେଇଯିବା। ଏଟା ନୂଆଖାଇରେ ପିନ୍ଧମି। ଦେଖ, ଏଇଟା ହେଲା କିନି, ଇଟା ଇ ସୂତା ଘିଚି ହେଇଯିବା କିନି ବେଲେ ଇଆଡ଼େ ସୁରକୁଟି ହେଇଯିବା। ତମେ କିନି ଦୁକାନୁ ଘିନଲ ବେଲେ ଇ ସବୁ କିନି ତମକୁ କେଭେ ବି ନି ମିଲେ। ବଢ଼ିଆ ଫିନିସିଂ ଥିସି, ଭଲେ ରେଟ୍ ନଉନି। ଆମର୍ ଖରିଆର ମାର୍କେଟରେ ତ 1100 1200ରେ ବି ବଢ଼ିଆ ବଢ଼ିଆ ଶାଢ଼ୀ ମିଲ୍ସି। ଇତାର ହାଲତ ଏନ୍ତା, କାଣା କହେବ। ମୁଇଁ ହେଥିଲାଗି ଅନଲାଇନ୍ ଶାଢ଼ୀ ନା କେବେ ପ୍ରେଫର୍ ହିଁ ନି କରେ। ବଟ୍ ମୋର୍ ହଜବେଣ୍ଡ ମଗେଇ ଦେଇଥିଲେ, ଭାବୁଛେ ଏଟା ନୂଆଖାଇରେ ପିନ୍ଧି ପକାମି। ଆଉ ଇଟା ନା ମୁଇଁ ଲଞ୍ଚରେ ତିଆରି କରୁଥିଲି। ଲଞ୍ଚରେ ଆଜି କିଛି ସବଜି ନାଇଁ ଥାଇ, ଗୁରୁବାର ଥିଲା ବେଲେ ଗୋଟେ ବାଇଗଣ, ବରବଟି ଟିକେ, କୋବି ଟିକେ, ଆଲୁ ଟିକେ, ଯାହା ଯାହା ଥିଲା ସବୁକେ ନେଲି ଆଉ ନା ମିକ୍ସ ଭେଜ୍ ବନେଇଦେଲି, ସବଜି ମସଲା ଟିକେ ମିଶେଇକିନା ଶୁଖି ସବଜି। ଆମର୍ ଘରେ ଡାଲି ଆଉ ଶୁଖି ସବଜି ଦେଇଦେବ ବେଲେ ନା ସବେ ଖାଏସନ୍। ନିନି ବି ଖାଏସି, ତାର୍ ପାପା ବି ବଢ଼ିଆ କିନା ଖାଏସନ୍। ହେଲେ ମୋର୍ ଶାଶ୍ ଘର୍ ଆଡ଼େ ନା ଶୁଖି ସବଜିର କଲଚର୍ ଅଛେ। ମୋର୍ ମା ଘର୍ ଆଡ଼େ ପାନି ପାନି ସବଜିଟା। ମୁଗ୍ ଦାଲ୍କେ ଭିଜେଇ ଦେଇଥିଲି ବନାବାର୍ ଲାଗି। ଏଟା ସବଜି ଦେଖ, ଅଲମୋଷ୍ଟ ହେଇଗଲାନ। ଏଟା ହେଇଗଲା ପରେ ଦାଏଲ୍ ବନେଇଦେମି, ମୁଗ୍ ଦାଏଲ୍କେ ଲେସୁନ୍ର ତଡ଼କା ଲଗେଇଦେମି, ହେଇଯିବା ଆଜିର୍ ଖାନା। ଆଉ କିଛି ନି ବନେଇନ, ପାଗ୍ ବି ଭଲ୍ ନିନ କି ଆର୍ କିଛି ବନାବାର୍ ଲାଗି ମନ୍ ବି ନି ଲାଗବାର୍। ମୁଇଁ କିନି ଇଟା ଶୁଇଛେ, 2:30 ବାଜଲାନ, ଝୁମରା ଲାଗୁଛେ। ଆମର ଇ ନାଟକ ବାଲିକେ ଦେଖ, କାଣା ବନେଇଛୁ ରେ? ମୋର୍ ଫଟୋ ବନେଇଥିଲା, ଦେଖୁଛ ଏଇଟା? କାଣା ହେଲା, ଟିକେ ପୁଛିଦେଲୁ ଗୋ?
अच्छा नहीं।
अच्छा नहीं बना था। ତାଇ କହୁଛେ ସୁ ବଏଲା ବେଲେ ନାଟ କରୁଛେ। ଆସଲା, ଖାଏଲା, ଗାଧଲା, ନି ଗାଧି କରି ଯାଇଥିଲା। ଆଜ୍ ବର୍ଷା ଇନ କେତନିଟେ ହଉଛେ ଜଗଦଲପୁରରେ, କାଲିଠାନୁ ହଉଛେ ଯେ ନି ଛାଡ଼ଲାନ। ଦେଖୁଛ?
दादी के घर भी तो होता है।
हाँ, दादी के घर भी बारिश हो रहा है। ଦେଖ ବନଉଛେ।
नहीं हो रहा है अभी। होगा।
ମା ଗୋ, କେଡ଼େ କେଡ଼େ ଆଁଖ କଲୁ ନ ରେ, ମୋର୍ ଏଡ଼େ ଏଡ଼େ ଆଁଖ ଅଛେ କେଁ ରେ? ହେଁ, ମମିର କାନ ନି ନ କେ କାନ?
आएगा कान।
कान आएगा। ये क्या बना रही है?
ये आपके बाल है ना।
अच्छा, ऐसे बाल होते हैं? मेरे ऐसे बाल हैं।
ऐसे बाल, इसको ऐसे बाल क्यों नहीं बनाती हो? ऐसे।
अच्छा, ऐसे बाल बनाऊं, दो चोटी बनाऊं? ठीक है। ନାଟକର ନାଟକ ତ ନି ସରେ ନ, ରାତ ହେଇଯିବା ପଛକ ନି ସରେ।
मम्मी, ड्रेस पहनी।
ହେ ଗାଇସ୍, ଟାଇମ୍ ନା 4 ବାଜିଛେ ଦ୍ୱିପହରର। ମାନେ ମୁଇଁ ନା ଶୁଇଥିଲି ଜଷ୍ଟ 2:30 ବଜେ, ଯେନ୍ତା ମୁଇଁ ଭିଡ଼ିଓ ବନାଲି ବି। ଆଉ ଜଷ୍ଟ ମୁଟା ନିଦେ ଶୁଇଛେ। ଆମର୍ ନିନି ଶୁଇକିନା 10 ମିନିଟ୍ ହେଇଛେ, ଆର୍ ଆମର୍ ସୋସାଇଟିର ମ୍ୟାନେଜମେଣ୍ଟ ଟିମ୍ ଆସ୍ଲା ଆଉ ବେଲ୍ ବଜେଇଦେଲା। ବେଲେ ମୁଇଁ ତ ଉଠି ପଡ଼ଲି। ମୁଇଁ ୱାନ୍ସ ଉଠି ପଡ଼ଲି ନା, ଝଚକିକିନା ମୁଇଁ ଉଠଲି କି କାଣା ହେଲା। ଯେହେତୁ ଏନ୍ତା ଅଡ୍ ଟାଇମ୍ରେ କେହି ବେଲ୍ ବଜାଅନ୍ ନାଇଁ, ବେଲେ ଆମର୍ ସୋସାଇଟିରେ କାଣା ଗୋଟେ କିଛି ଇସ୍ୟୁ ହେଇଛେ ବେଲେ ନା ସେମାନେ ସମସ୍ତଙ୍କର ସିଗ୍ନେଚର୍ ନଉଛନ୍ ସେ ଜିନିଷ୍କେ ରିଜଲ୍ଭ କରବାର୍ ଲାଗି। ହାକି ସେମାନେ ଲାଇକ୍ ଗ୍ରୁପ୍ରେ ଡାଲି ବି ଥିଲେ କି ଆମେ ଆସ୍ମୁ ସିଗ୍ନେଚର୍ କରବାର୍, ଲେକିନ୍ ଦ୍ୱିପହରର 3 ବଜେ ଆସ୍ବା କହିକିନା କିଏ ଜାନିଥିଲା। ତାପରେ ମୋର୍ ନିଦ୍ ହିଁ ନି ପଡ଼ଲା। ଏବେ ଯାଉଛେ ଚା ଚୁଆ ଟିକେ ବନାମି। ବାହାରେ ବର୍ଷା ଜବରଦସ୍ତ ହଉଛେ, ସାୟଦ ଲଘୁଚାପ ହେଲା କି କାଣା, ଫିର୍ ସେ ବର୍ଷା ଶୁରୁ ହେଇଗଲା।
ଓକେ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗବା ଦେନ୍ ଭିଡ଼ିଓ କେ ଲାଇକ୍ କରବେ, ଚ୍ୟାନେଲ୍ କେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବାଏ ବାଏ। ସବସ୍କ୍ରାଇବ୍ ଜରୁର ସେ କରବେ। Okay, bye bye.